ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 2 ତାରିଖ ଗୁରୁବାର କେମିତି କଟିବ 12ଟି ରାଶିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଆସନ୍ତୁ ଦେଖିବା। ପ୍ରଥମେ ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣଙ୍କର ବହୁତ ନଲେଜ ରହିବ। ମାନେ ଜହ୍ନ, ତାରା, ବିଶ୍ୱ କ'ଣ, ମାନେ ଭୌଗୋଳିକ ଦୃଷ୍ଟିରୁ ଆପଣଙ୍କର ବହୁତ ନଲେଜ ରହିବ। ମୋଟାମୋଟି କହିବାକୁ ଗଲେ ଆପଣ ସେମିତିକା ନ୍ୟୁଜ୍ ଦେଖିବା ପାଇଁ ବି ପସନ୍ଦ କରିବେ। ଆପଣଙ୍କର ଇଣ୍ଟୁସନ୍ ପାୱାର ଏତେ ତୀବ୍ର ରହିବ ଯେ କୌଣସି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ତଦାରଖ କରିବେ ଆଉ ତା'ର ମାନେ ଖୋଜିବେ, ତା'ର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ସ୍ଥିର ରହିବେନି। ଏମିତି ଗୋଟେ କିଛି ଘଟଣା ବି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାରରେ ଯଦି କିଛି ଭୁଲ ବୁଝାମଣା ଥାଏ, ତାହେଲେ ସେ ଧୀରେ ଧୀରେ ଦୂରେଇ ଯିବାର ସମ୍ଭାବନା ରହୁଛି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ବୁଝାମଣା ଠିକ୍ଠାକ୍ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ କେଉଁଠି ଅପମାନିତ ହୋଇପାରନ୍ତି। ହୁଏତ ବିନା ଦୋଷରେ ଆପଣଙ୍କୁ କେହି ଦୋଷୀ କରିପାରେ, ଯେଉଁ କଥାଟା କି ଆପଣଙ୍କୁ ବାଧିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି କରିବାର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ ଧୋକା ମିଳିପାରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି କେଉଁଠିକି ଗୋଟେ ଛୋଟ ଟ୍ରାଭେଲ୍ କରିପାରନ୍ତି, ଛୋଟ ଜାଗାକୁ କିମ୍ବା ବନ୍ଧୁ ବାନ୍ଧବ ଘରକୁ ଯାଇପାରନ୍ତି। ସେଠି ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ମିଶିକି ଦୁଃଖ ସୁଖ କଥାବାର୍ତ୍ତା ହେବାର ସମ୍ଭାବନା ରହୁଛି। କିଛି ସୁଖଦ ସମାଚାର ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ବିନା ବାଧାରେ ଆପଣଙ୍କର କାମ ହେବ, ଯାହା ଆପଣ କରିବାକୁ ଚାହିଁବେ। ପୂର୍ବରୁ ଚିନ୍ତା କରିଥିବା କାମକୁ ଆପଣ ଯଦି ଆଜି କରିବାକୁ ଆରମ୍ଭ କରନ୍ତି, ତାହେଲେ ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଚିନ୍ତିତ ରହିବେ। ଚିନ୍ତିତଟା ଆକ୍ଚୁଆଲି କୁହାଯିବନି, ଆପଣ ଟିକେ ଆପଣ ଜୀବନକୁ ବିଶ୍ଳେଷଣ କରିବେ ଯେ ମୁଁ କ'ଣ ପାଇଲି, କ'ଣ ହରେଇଲି, ଆଗକୁ କ'ଣ କରିବା ଉଚିତ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ହୁଏତ ଅତୀତର କେହି ଲଭ୍ ରିଲେସନରେ ଯଦି କେହି ଥାଆନ୍ତି, ତାଙ୍କ କଥା ବି ଆପଣଙ୍କର ମନେ ପଡ଼ିପାରେ। ଅତୀତ ମାନେ ତ ଅତୀତ, ବହୁତ କିଛି କଥା ଥିବ। ସେମିତି କିଛି ସ୍ମୃତି ଆପଣ ମନକୁ ବି ଆସିପାରେ, ଯେଉଁଟାକି ଆପଣଙ୍କୁ କିଛି ସମୟ ବିଚଳିତ କରିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କ ପରିବାରକୁ ନେଇକି ଆପଣ ବହୁତ ଖୁସି ରହିବେ ଅଥବା ଆପଣଙ୍କ ପରିବାର ସାଙ୍ଗରେ ସମୟ ଦେବେ। କେଉଁଠିକି ତାଙ୍କୁ ନେଇ ବୁଲିବାକୁ ଯାଇପାରନ୍ତି କିମ୍ବା ବନ୍ଧୁବାନ୍ଧବ ଘରକୁ ଯିବାର ବି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ ଅଥବା ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ରହିବେ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କ ଘରକୁ ସଜାସଜି କରିବେ। ବୋଧହୁଏ ଘରେ ଆପଣଙ୍କର କେହି ନୂଆ କୁଣିଆ ଆସୁଛନ୍ତି କିମ୍ବା ଆପଣଙ୍କ ଘରେ କିଛି ଗୋଟେ ଉତ୍ସବ ହେଉଛି, ଯେମିତିକି ଆପଣ ଘର ସଜାଉଛନ୍ତି, ତୋରଣ ବାନ୍ଧୁଛନ୍ତି, ଏମିତି ଗୋଟେ କିଛି ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ତ ହସ ଖୁସି ରହିବ। ନୂଆ ନବାଗତ କେହି ଆସିଲା ଭଳିଆ ସୂଚନା ମିଳୁଛି। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି କିଛି ପୁରୁଣା ଅଭ୍ୟାସକୁ ଛାଡ଼ିବା ପାଇଁ ଚିନ୍ତା କରିବେ ଯେ ମୋର ଏଇଟା ଗୋଟେ ବଦଅଭ୍ୟାସ ରହିଛି, ମୁଁ ଏଇଟାକୁ ଛାଡ଼ିବି, ଏମିତି ଗୋଟେ କିଛି ନିଷ୍ପତ୍ତି ନେଇପାରନ୍ତି କିମ୍ବା ନୂଆ ଜିନିଷ କିଛି ଘରକୁ ଆଣିପାରନ୍ତି। ପୁରୁଣାକୁ ହଟେଇକି ନୂଆ ଜିନିଷ କିଛି ଆଣିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଛି ନୂଆ କୋର୍ସ ଜଏନ୍ କଲା ଭଳି ସୂଚନା ମିଳୁଛି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ଟିକେ ନୀରବ ରହିବେ। କୌଣସି କାରଣରୁ ଆପଣଙ୍କ ମନରେ ବହୁତ ପ୍ରଶ୍ନ ଆସିବ। ସେ ପ୍ରଶ୍ନର ସମାଧାନ ଆପଣଙ୍କୁ ମିଳିବନି। ଆପଣ ନିଜ ମନକୁ ପ୍ରଶ୍ନ କରିବେ ଆଉ ନିଜ ମନକୁ ମନ ଉତ୍ତର ପାଇବେ। ନିଜ ମନକୁ ଉତ୍ତର ପାଇବେ, ତା'ର ସମାଧାନ ବାଟ ଆପଣଙ୍କୁ ହିଁ ଜଣା ରହିବ। ତେଣୁ ଆପଣ ଟିକେ ଏକୁଟିଆ ରହିବେ, ଏକୁଟିଆ ରହିବାକୁ ଭଲ ପାଇବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ଏକ ପ୍ରକାର ନୀରବତା ହିଁ ରହିପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ଘରକୁ ଡେକୋରେଟ୍ କରିବା ପାଇଁ ଚିନ୍ତା କରିବେ। କିଛି ନୂଆ ଷ୍ଟାଇଲରେ କରିବା ପାଇଁ ଚିନ୍ତା କରିବେ କିମ୍ବା ଘରକୁ ମରାମତି କରିବା ଯୋଜନାରେ ରହିବେ। ଯଦି କୌଣସି ଘର କିଛି ଖରାପ ହେଇଯାଇଥାଏ, ତାକୁ ମରାମତି କରିବା ପାଇଁ କାହା ପାଖକୁ ଆପଣ ଯାଇପାରନ୍ତି, ପରାମର୍ଶ ନେଇପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି। ଆଜି ଏ କାର୍ଡ଼ କହୁଛି, ଦ୍ୱିପକ୍ଷୀୟ ମାମଲା ପାଇଁ ଏ କାର୍ଡ଼ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ, ପାର୍ଟନରସିପ୍ରେ ବ୍ୟବସାୟ ଯଦି କେହି କରୁଥାନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଘର ପରିବାର ବି ହସ ଖୁସିରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି କିମ୍ବା ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଯଦି ବିଜନେସ୍ କରୁଥାନ୍ତି ପାର୍ଟନରସିପ୍ରେ, ତାହେଲେ ତାଙ୍କ ପାଇଁ ଭଲ ରହିବ, ଅତି ଭଲ ରହିବ। ବ୍ୟବସାୟୀ ଯିଏ ଏକୁଟିଆ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ବି ମଧ୍ୟମ ଧରଣର ରହିବ। ମୋଟାମୋଟି କହିବାକୁ ଗଲେ କାର୍ଡ଼ଟି ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ପାଇଁ ବହୁତ ବଢ଼ିଆ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣଙ୍କର ଟିକେ ସ୍ୱାସ୍ଥ୍ୟରେ ଅବନତି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପାଇଁ କିଛି ପଇସା ପତ୍ର ବି ଆପଣଙ୍କର ଖର୍ଚ୍ଚ ହେବାର, ମନେ କରନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ଯାଇପାରନ୍ତି। ପରିବାରରେ ବିଶୃଙ୍ଖଳା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତି ନ ହେଉ, କିନ୍ତୁ ପଇସା କିଛି ଖର୍ଚ୍ଚ ହେବାର ସମ୍ଭାବନା ରହୁଛି। ପରିବାରରେ ଅଶାନ୍ତି ରହିବ, ଝଗଡ଼ାଝାଟି ବି ହେଇପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଖରାପ ହେବାର ସମ୍ଭାବନା ରହିଛି, ବିଗିଡ଼ି ଯିବାର ସମ୍ଭାବନା ରହିଛି।